ହାଏ ଫ୍ରେଣ୍ଡସ୍, ଆପଣମାନଙ୍କର କେବେ ଏହିପରି ଫ୍ରିଜରେ ବରଫ ହେଇଛି କି? ଯଦି ହେଇଛି ତ ନିଶ୍ଚିତ ଭାବରେ ଗୋଟେ ଚା ଛଣା ରଖିକି ଦେଖନ୍ତୁ କ'ଣ ହେଉଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ଅଛି, ଆଇସି ଭିତରେ ଚା ଛଣାର କ'ଣ କାମ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ ଭିଡ଼ିଓ।
ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର ଆଇରନ୍ର ତାରକୁ ନେଇକି। ଆଇରନ୍ର ତାରକୁ କିପରି ରଖିଲେ ତା ଅଳ୍ପ ଜାଗାରେ ଏବଂ ସଜଡ଼ା ହେଇକି ରହିବ। ଦେଖନ୍ତୁ, ଆପଣ କ'ଣ କରିବେ, ଆଇରନ୍ର ତାରକୁ ଏହିପରି ଭାବରେ ଆପଣ ପ୍ରଥମେ ଖୋଲିଦେବେ। ଖୋଲିଦେଇକି ଏହିପରି ଭାବରେ ଗୁଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଆପଣ ଗୁଡ଼େଇ ଦେବେ, କାରଣ ନ ଗୁଡ଼େଇଲେ ଏଇଟା ବହୁତ ଜାଗା ଆସିବ। ଯେହେତୁ ଆଇରନ୍ର ତାର ଚାରିଆଡ଼େ ଖେଳେଇ ହେଇକି ରହିବ, ତ ଆପଣଙ୍କୁ କାରବାର କରିବାରେ ଅସୁବିଧା ହେବ। ତ ଆପଣ ଏହିପରି ଭାବରେ ଦେଖନ୍ତୁ, ଗୁଡ଼େଇକି ଧରିଦେବେ। ଧରିଦେଲା ପରେ କ'ଣ କରିବେ, ଗୋଟେ ରବର ନେଇଯିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ରବର ନେଇଯାଇଛି। ରବର ନେଇକି ଏହିପରି ଭାବରେ ଆପଣ ବାନ୍ଧିଦେବେ। ଦେଖନ୍ତୁ, ଏହିପରି ଭାବରେ ବାନ୍ଧିଦେବେ। ବାନ୍ଧିଦେଲା ପରେ ଆପଣ କ'ଣ କରିବେ, ଆଉ ଭିତର ପଟେ ଦେଇକି ଏହିପରି ଭାବରେ ଭର୍ତ୍ତି କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଆଇରନ୍ର ତାରକୁ ରଖିଲେ ଆପଣଙ୍କର ତାର ଠିକଠାକ ରହିବ ଏବଂ ଅଳ୍ପ ଜାଗାରେ ରହିବ। ଆଶା କରେ ଟିପ୍ସଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇ ଟ୍ରିକ୍ସରେ ନିଶ୍ଚିତ ଭାବରେ ଆଇରନ୍ ରଖୁଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର ସାର୍ଟକୁ ନେଇକି ବା ଯେକୌଣସି ଗୋଟେ ନୂଆ ଜିନିଷ, ତା ଦେହରେ ହଠାତ୍ ଦେଖିବେ ଆପଣଙ୍କର ରୁଖିଆ କାଟିକି ଏପରି ଭାବରେ ଟିକେ କଣା ହେଇଯାଇଛି। ତ ଆପଣ ତାକୁ ତ ନୂଆଟା ଆଉ ଖୋପାଡ଼ି ପାରିବେନି। ତାକୁ କିପରି ଦେଖନ୍ତୁ ସିଲେଇ କଲେ ତ ଜଣାପଡ଼ିବ। ତ ଆସନ୍ତୁ ଦେଖିବା ଗୋଟେ ଛୋଟ ଟ୍ରିକ୍ସ, ଯାହାଦ୍ୱାରା ଆପଣଙ୍କର ସିଲେଇ କରିବାକୁ ପଡ଼ିବନି ଆଉ ତା ସହିତ ଆପଣ ବି ତାକୁ ପିନ୍ଧିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଗୋଟେ ସେଫ୍ଟି ପିନ୍ ନେଇଯିବେ। ଏହିପରି ଭାବରେ ତାକୁ ଟିକେ ଚାରିଆଡ଼ୁ ଟାଣିଦେବେ, କାରଣ ଟାଣିଦେଲେ କ'ଣ ହେବ ନା ସୂତାଟା ବାହାରିଯିବ। ସୂତା ବାହାରିଗଲେ ଆପଣ କ'ଣ କରିବେ, ଯେଉଁ କଲର୍ର ସାର୍ଟ ହେଇଥିବ ତ ସେଇ କଲର୍ର ନେଲ୍ ପେଣ୍ଟ ନେବେ। ଦେଖନ୍ତୁ, ମୋର ଏଇଟା ଯେହେତୁ ଖଇରିଆ କଲର୍ ଅଛି, ତ ମୁଁ ଖଇରିଆ କଲର୍ ନେଲ୍ ପଲିସ୍ ନେଇଛି। ନେଇକି ଆପଣ କ'ଣ କରିବେ, ଏହିପରି ଭାବରେ ଲଗେଇଦେବେ। ଭିତର ପଟେ ଲଗେଇବେ, ଉପର ପଟେ ଲଗେଇବେନି। ଲଗେଇଦେବା ଦ୍ୱାରା କ'ଣ ହେବ ନା, ଲଗେଇକି ଆପଣ ତାକୁ କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ। ଶୁଖିବା ପାଇଁ ଛାଡ଼ିଦେଲେ ଦେଖିବେ ଆପଣଙ୍କର ନେଲ୍ ପେଣ୍ଟ ଲାଗିକି ଆଉ ସାର୍ଟର କଣା ଆଉ ଜଣାପଡ଼ୁନି। ଦେଖିବେ ଯେତେବେଳେ ଶୁଖିଯିବ ତ ବିଲକୁଲ ବି ଜଣାପଡ଼ିବନି। ତ ଆପଣ ତାକୁ ବ୍ୟବହାର କରିପାରିବେ। ଟ୍ରିକ୍ସଟି ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ମୋର କଣା ବି ଜଣାପଡ଼ୁନି, ଠିକ୍ଠାକ୍ ଦେଖାଯାଉଛି। ତ ଆପଣ ତାକୁ କୁଆଡ଼େ ବି ନ ପିନ୍ଧିକି ଗଲେ ବି ଘରେ ବି ତାକୁ ବ୍ୟବହାର କରିପାରିବେ ଆଉ ଆପଣଙ୍କର ସାର୍ଟ କଣା ବୋଲିକି ବିଲକୁଲ ବି ଜଣାପଡ଼ିବନି। ଟ୍ରିକ୍ସଟି ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଥରେ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର କପ୍କୁ ନେଇକି। ସାଧାରଣତଃ ଭାବରେ ଆମର ଯେତେ କପ୍ ଥାଉ ନା କାହିଁକି, ଆମେ ନୂଆ ନୂଆ କପ୍ ଆଣିବାକୁ ଭଲ ପାଆନ୍ତି ଏବଂ ତା ସହିତ ତାକୁ ମଧ୍ୟ ଆଣିକି କାରବାର କରନ୍ତି। କିନ୍ତୁ ଆପଣ ଦେଖିଥିବେ, ହଠାତ୍ ଆଣିକି ଯଦି ଆମେ କାରବାର କରନ୍ତି, ଏହାକୁ ବ୍ୟବହାର କରନ୍ତି ଏଇ କପ୍କୁ, ତ କ'ଣ ହୁଏ, ଅଳ୍ପ ଟିକେ ଟିକେ ଠୁକରେ ପ୍ରଥମେ ତାର ନାଡ଼ି ଭାଙ୍ଗିଯାଏ, ଯାହାଦ୍ୱାରା ଆମେ ଆଉ ଯେତେ ସୁନ୍ଦର କପ୍ ହେଲେ ବି ଗୋଟେ ଯଦି ନାଡ଼ି ଭାଙ୍ଗିଯାଏ ତ ଆମେ ଆଉ ବ୍ୟବହାର କରିପାରନ୍ତିନି। ସେଥିପାଇଁ କପ୍କୁ ଆଣିବା ପରେ ଘରକୁ କ'ଣ କରିବା, ତ ଆପଣମାନେ ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଛି। ଆପଣମାନେ ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଛି। ଯେପରି କପ୍ ଗୁଡ଼ିକ ପାଣି ଭିତରେ ବୁଡ଼ିବ, ସେଥିପାଇଁ ମୁଁ ଟିକେ ଅଧିକ କରି ପାଣି ନେଇଛି। ଦେଖନ୍ତୁ, ଏଠି ଆପଣ କ'ଣ କରିବେ, ଏହିପରି ଭାବରେ ଯେତେବେଳେ କପ୍ ଆଣିବେ, ଆଣିକି ପାଣିରେ ଦେଖନ୍ତୁ, ପୁରା ପାଣିରେ ବୁଡ଼ିକି ରହିଛି। ତ ଆପଣ ଯେମିତିକା କପ୍ ଆଣିବେ ତ ସେଇ ହିସାବରେ ଆପଣ ପାଣି ଆଣିବେ। ଗୋଟେ ପ୍ଲାଷ୍ଟିକ ଜାଗା ହଉ ବା ଯେକୌଣସି ପାତ୍ରରେ ଆପଣ ପାଣି ଆଣିବେ। ଦେଖନ୍ତୁ, ମୋ କପ୍ ଗୁଡ଼ିକ ଏହିପରି ବୁଡ଼ିକି ରହିଛି।
ଆଉ ବୁଡ଼ିକି ରହିବାର ଘଣ୍ଟେ କି 2 ଘଣ୍ଟା ପରେ ଆପଣ କ'ଣ କରିବେ, କପ୍କୁ ପାଣିରୁ ବାହାର କରିଦେବେ ଏବଂ ତାପରେ କାରବାର କରିବେ। ଦେଖିବେ ଆପଣଙ୍କର କପ୍ ଆଉ ନାହିଁ, ଅଳ୍ପ ଟିକେ ଟିକେ ଠୁକରେ ବି ଆଉ ତାର ନାଡ଼ି ଭାଙ୍ଗୁନାହିଁ କି ସାଇଡ଼୍ ସ୍କ୍ରାଚ୍ ହେଉନି। ତ ଏଇ ଟିପ୍ସଟି ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଏଇ ଟ୍ରିକ୍ସରେ ଆପଣ କରୁଛନ୍ତି କି ନାହିଁ କି ଯେକୌଣସି ନୂଆ ଜିନିଷ ଆଣୁଛନ୍ତି ତ ଆପଣ ତାକୁ ପ୍ରଥମେ ଯଦି ପାଣିରେ ବତୁରେଇ ଦେବେ ତ ନିଶ୍ଚିତ ଭାବରେ ଦେଖିବେ ସେଟା କିଛି ଦିନ ଅଧିକ ଆପଣ ବ୍ୟବହାର କରିପାରିବେ ଆଉ ଆପଣଙ୍କ ଜିନିଷ ସୁରକ୍ଷିତ ରହିବ। ଟ୍ରିକ୍ସଟି ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଥରେ କରନ୍ତୁ ଏବଂ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କର କେବେ ଏହିପରି ଫ୍ରିଜରେ ବରଫ ହେଇଛି କି? ଯଦି ହେଇଛି ତ ନିଶ୍ଚିତ ଭାବରେ ଗୋଟେ ଚା ଛଣା ରଖିକି ଦେଖନ୍ତୁ କ'ଣ ହେଉଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଦେଖିବେ ଯଦି ଆପଣଙ୍କର ଫ୍ରିଜରରେ ଏହିପରି ବରଫ ହେଉଛି ତ ଆପଣମାନେ କ'ଣ କରିବେ ନା, ଗୋଟେ ଚା ଛଣା ନେବେ, ତା ଦେହରେ କିଛି ଲୁଣ ନେଇକି ସବୁଆଡ଼େ ଏହିପରି ଭାବରେ ଚା ଛଣାରେ ଚଲେଇ ଦେବେ, ସମାନ ପରିମାଣରେ ଚଲେଇ ଦେବେ। ଚଲେଇ ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ବରଫ ହେଉଛି ଫ୍ରିଜରରେ ଏତେ ପରିମାଣରେ, ତ ବରଫର ପରିମାଣ କମିଯିବ ଆଉ ସମାନ ମାତ୍ରାରେ ବରଫ ହେବ। କାରଣ ଅଧିକ ବରଫ ହେବା ଦ୍ୱାରା ଆମର କ'ଣ ହୁଏ ନା, ଆମେ ବାରମ୍ବାର ସୁଇଚ୍କି ବନ୍ଦ କରନ୍ତି, ଫ୍ରିଜରର ବା ଫ୍ରିଜ୍ର ସୁଇଚ୍ ବନ୍ଦ କରନ୍ତି, ଯାହାଦ୍ୱାରା ଆମର କ'ଣ ହୁଏ, ବିଦ୍ୟୁତ ଖର୍ଚ୍ଚ ହୁଏ। ତ ସେଥିପାଇଁ ଆମେ ଏଇ ଟ୍ରିକ୍ସଟି କରିବା। ଚା ଛଣାରେ କିଛି ଲୁଣ ନେଇକି ସବୁଆଡ଼େ ସମାନ ଭାବରେ ଚା ଛଣାରେ ଚା ଚଲେଇଦେବା, ଯାହାଦ୍ୱାରା ଦେଖିବା ଯେ ଆପଣଙ୍କର ଫ୍ରିଜରେ ଆଉ ଆଗ ପରି ବେଶୀ ବରଫ ହେଉନି। ତ ଆଶା କରେ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭାବରେ ଆପଣ କରେଣ୍ଟକୁ ବଞ୍ଚାନ୍ତୁ ବା କରେଣ୍ଟର ବିଲ୍କୁ କମ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପଇସା ସେଭ୍ ହେଇପାରିବ, ତା ସହିତ ଇଲେକ୍ଟ୍ରି ମଧ୍ୟ ବଞ୍ଚିବ। ଟ୍ରିକ୍ସଟି ନିଶ୍ଚିତ ଭାବରେ ଥରେ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।